ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୁହୁଃ, ଇନ୍ଦିରା ମନ୍ଦିରଂ ମୁହୁଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମାଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ରାତି ପାହିଲେ ମହାପ୍ରଭୁଙ୍କର ପ୍ରାକଟ୍ୟ ମହୋତ୍ସବ, ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ହେବେ ହାତୀ ବେଶ। ଅଗଣିତ ଭକ୍ତବୃନ୍ଦମାନେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶକୁ ଦେଖିବା ସହିତ ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକାନ୍ତିକୁ ଦେଖିବେ ବୋଲି। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନଲଙ୍ଘଇ ଯାର ମୁକତିର ସୀମା। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ଲୀଳା ଅତି ବିଚିତ୍ର। ସେଇ ବିଚିତ୍ର ଲୀଳା ଭିତରେ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନଙ୍କର ପାଇଁ ମହାପ୍ରଭୁ ସଦା ସର୍ବଦା ସୁଲଭ ହେଇଯାଇଛନ୍ତି। ଦୁର୍ଲଭ ଆଜି ସୁଲଭ ହେଇଯାଇଛନ୍ତି ମହାପ୍ରଭୁ। ସେନାପଟା ଲାଗି ମହାପ୍ରଭୁଙ୍କର ସରିଛି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ଯାହା ଦୈନନ୍ଦିନ ନୀତି ତାହା ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିରରେ। ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇଅଛି। ତା ସହିତ ଏବେ ମହାପ୍ରଭୁଙ୍କର ଅବକାଶ ପୂଜା ପାଇଁ ପ୍ରସ୍ତୁତି ହେଉଛନ୍ତି ମହାପ୍ରଭୁ। ଚାରମାଳ ମହାପ୍ରଭୁଙ୍କର ଲାଗି ହୋଇଛି, କାହିଁକିନା ମହାପ୍ରଭୁ ଆସିବେ। ରଥ ଉପରେ ଚାରମାଳ ଲାଗି ହୋଇଥାଏ। ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାରମାଳ ବନ୍ଧା ସରିଛି। ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ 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 ପାଇଁ ମହାକାଳ ଆସିବେ, ସେଥିପାଇଁ ତାକୁ କୋଠ ସୁଆଁସିଆ କାଲି ରାତ୍ରିରୁ ପ୍ରସ୍ତୁତ କରିସାରିଛନ୍ତି ମହାପ୍ରଭୁଙ୍କର ପାଇଁ। ଆଜି ସେନାପଟା ଲାଗି ସାରିଲା ପରେ ପରେ ମହାପ୍ରଭୁ ଶ୍ରୀମନ୍ଦିରର ଭିତରେ ମହାପ୍ରଭୁ କ'ଣ କରୁଛନ୍ତି? ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଲୀଳା ଅତି ବିଚିତ୍ର। ଯେଉଁ ଲୀଳା ଚତୁର୍ଦ୍ଧା ବିଗ୍ରହଙ୍କର ହେଉଛି ଲୀଳା, ଯାହାକୁ ସେନାପଟାର ଲୀଳା ବୋଲି କୁହାଯାଇଥାଏ। ସେନାପଟା, ଏ ପଟା ସହିତ ସମ୍ପର୍କ, ବଉଳ କାଠ ସହିତ ସମ୍ପର୍କ ଆମେ କାଲି ମଧ୍ୟ ଶ୍ରବଣ କରିଥିଲେ। ସେନାପଟା ଲାଗିର କଥା ଯେତେବେଳେ ଆସେ, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଦଇତାପତି ଦିଅଙ୍କୁ ସେନାପଟା ଲାଗି କରିଥାନ୍ତି। ସେଟା ସେନାପଟା ଲାଗି କୁହାଯାଇଛି, ସ୍ନାନୋଦକସ୍ୟ ନୃପତେ ଭାବାସ୍ତଦ୍ ଭକ୍ତିଲାଳସଃ ତଧୀପେତି ତଧୀନେପି ନିରାସ୍ୟଶ୍ଚ ଯମ ଜାମାନନ୍ତରୋ ନୃପଃ କୁର୍ୟାତୁ ଜଗଦୀଶସ୍ୟ ନିଦ୍ରାଭଙ୍ଗಂ ଯଥାବିଧି। ମହାପ୍ରଭୁଙ୍କର ଲୀଳା, ଆଉ ସେ ଲୀଳା ହେଉଛି ବିଚିତ୍ର। ତାହା ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଉଛି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ସାକ୍ଷାତ ମାନବ ପରି ଯାତ୍ରା ଆରମ୍ଭ କରିଛନ୍ତି। ନିଜ ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ସେନାପଟା ଲାଗି ହୋଇଛନ୍ତି। ଭକ୍ତିଭାବ ସହକାରେ ସେହିଦିନ ରାତ୍ରରେ ଏକ ପ୍ରହରରେ ପ୍ରଭୁଙ୍କର ଯଥାବିଧି ନିଦ୍ରାଭଙ୍ଗ କରାଇ, ଯାହା କାଲିଠାରୁ ରାତ୍ରରୁ କରାଯାଇଛି, ବିଦ୍ୟାପତି ଓ ବିଶ୍ୱାବସୁ ବଂଶର ସେବକମାନେ ଶ୍ରୀ ଜଗନ୍ନାଥଙ୍କର ପୃଷ୍ଠ ଓ ବାହୁଦ୍ୱୟରେ କାଠଦଣ୍ଡ ଏବଂ ଲାଲ ବସ୍ତ୍ର ଦୃଢ଼ ଭାବରେ ବାନ୍ଧି ସର୍ବାଙ୍ଗରେ ଶ୍ୱେତ ଓ ରକ୍ତବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ କରି ଶ୍ରୀଅଙ୍ଗକୁ ଦୃଢ଼ ଏବଂ ରମଣୀୟ କରିବେ। ତାପରେ ଶ୍ରୀ ଜଗନ୍ନାଥ ଶ୍ରୀଅଙ୍ଗ ବାନ୍ଧିବା ପରି ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ବାନ୍ଧି ଦୃଢ଼ୀଭୂତ କରିବେ। ଇଏ ହେଉଛି ଯେଉଁର କଥା। ମହାପ୍ରଭୁ କାଳିଆ ସାନ୍ତଙ୍କର ଅଶେଷ ଲୀଳା, ଯେଉଁ ଲୀଳାକୁ ଆମେ ଆଜି ଦର୍ଶନ କରୁଛନ୍ତି। ଭାଗବତରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ଏଠାରେ। ଯେଉଁଛନ୍ତି ମେରୁ ଠାରୁ ଆହୁରି ମେରୁ, ପର୍ବତ ଠାରୁ ଯେ ପର୍ବତ, ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମତେ ସମର୍ପଇ ଅଭାବେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ଯଦି ଶ୍ରଦ୍ଧା ନଥାଏ ମହାପ୍ରଭୁଙ୍କୁ କିଛି ଦବା ପାଇଁ ଦେଇଦେବେ, କିନ୍ତୁ ଶ୍ରଦ୍ଧା ନଥିବ, କିନ୍ତୁ ମହାପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ତ ଜଗନ୍ନାଥ ଦେଖିବି, ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କର ଦେଖିବାର ଅଭିଳାଷ ରଖି ଭକ୍ତବୃନ୍ଦମାନେ ଆସିଛନ୍ତି। ଆଉ ଜଗନ୍ନାଥ ମଧ୍ୟ ସେଇଭଳି ଭାବରେ ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ବାହାରକୁ ଆସନ୍ତି ଆଜ୍ଞା। ସେଥିପାଇଁ ଭକ୍ତ କୁହନ୍ତି, ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଜଗନ୍ନାଥ ଛାମୁରେ ଯୋଡ଼ିବି ଦୁଇ ହାତ, ଜଗନ୍ନାଥ ବୋଲି ମୁଁ ହିଁ ବଞ୍ଚଇ ଦିନ, ଜଗନ୍ନାଥ ବିନୁ ଆନେ ନବଳାଇ ମନ। ଜଗନ୍ନାଥଙ୍କର ବିନା ଆଉ ମନ କିଛି ନଥାଏ ଭକ୍ତଙ୍କର ଆଜ୍ଞା। ସେଇ ଭକ୍ତଙ୍କର ଭାବକୁ ବୁଝି ମହାପ୍ରଭୁ ମଧ୍ୟ ଇଚ୍ଛା ପ୍ରକାଶ କଲେଣି, କିପରି ଭାବରେ ରାତି ପାହିବ। ରାତି ନ ପାହୁଣୁ ଆଜ୍ଞା, ଯାହା ମହାପ୍ରଭୁଙ୍କର ପହଣ୍ଡିର କଥା ରଖାଯାଇଛି, ପହଣ୍ଡିର କଥା ରଖାଯାଇଛି। ମହାପ୍ରଭୁ ପଦହୁଣ୍ଡନ କରି ଧୀରେ ଧୀରେ ଆଗମନ କରିବେ, ସେ ଦୃଶ୍ୟ ତ ଆପଣମାନେ ଦର୍ଶନ କରିବେ। ଯେ କି ମଙ୍ଗଳାର୍ପଣ କରାଯାଇ ମହାପ୍ରଭୁଙ୍କର ଯାତ୍ରାକୁ ମହାପ୍ରଭୁ ଆସିବେ ଆଜ୍ଞା। କିନ୍ତୁ ଏ ଯାତ୍ରା ମହାପ୍ରଭୁ କାହିଁକି କରନ୍ତି? ସେଥିପାଇଁ ମହାପ୍ରଭୁ କ'ଣ କରୁଛନ୍ତି ନା, ସ୍ନାନବେଦୀକୁ ଆସିବା ପାଇଁ ମହାପ୍ରଭୁ ବାହାରିଛନ୍ତି। ସେନାପଟା ଲାଗି ସରିଛି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଭୋର 5ଟାରୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ ଦର୍ଶନ କରିବାର ସବୁକିଛି ପ୍ରାପ୍ତି ହେବ। ମହାପ୍ରଭୁଙ୍କର କିପରି ଭାବରେ ଆଗମନ, ମହାପ୍ରଭୁଙ୍କର କିପରି ଭାବରେ ସେଠାରେ ଦର୍ଶନ, ମହାପ୍ରଭୁଙ୍କର କ'ଣ କ'ଣ ସେଠାରେ ହେବ ତାହା ମଧ୍ୟ ଆପଣ ଦେଖିପାରିବେ। ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ହାତୀ ବେଶ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଉତ୍ସବ, ଯାହା ଭକ୍ତି ଥିଲା, ଯାହା ଉତ୍ସବ ହେଇଛି ତା ଦେହରେ ଆପଣ ଦେଖିପାରିବେ, ଆଉ ସିଦ୍ଧାର୍ଥ ଟିଭିରେ ଦେଖିପାରିବେ, ତା ସହିତ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ମହାପ୍ରଭୁଙ୍କର ଦେଖିପାରିବେ। ମହାପ୍ରଭୁଙ୍କର ଯେଉଁ ଏ ସ୍ନାନ ଯାତ୍ରା ଯାହା କାଲି କରାଯିବ, ଯାହା ଶାସ୍ତ୍ରରେ ପ୍ରମାଣ ଅଛି, ମହାପ୍ରଭୁ ସ୍ନାନଯାତ୍ରା ପାଳନ ସମ୍ପର୍କରେ ପୁରୁଷୋତ୍ତମ ସଂହିତାରେ ଉଲ୍ଲେଖ କରାଯାଇଛି। ଅଭିଷେକಂ ପ୍ରକର୍ତ୍ତବ୍ୟಂ ସର୍ବତୀର୍ଥ ଜଳେ ତଥା। ସର୍ବତୀର୍ଥର ଜଳରେ ମହାପ୍ରଭୁ କ'ଣ କରିବେ? କାଲି ସ୍ନାନ କରିବେ। ମାସି ଜ୍ୟେଷ୍ଠେ ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୂର୍ଣ୍ଣାମାସ୍ୟା ତଦା ସ୍ନାନಂ ସର୍ବକାଳಂ ହରେ ଦ୍ୱିଜଃ। ମହାପ୍ରଭୁ ଏ ପବିତ୍ର ସ୍ନାନ ଯାତ୍ରାର ବୈଶିଷ୍ଟ୍ୟ ସମ୍ବନ୍ଧରେ କୁହାଯାଇଛି ଯେ ଦିନ ହିତାର୍ଥ, ସର୍ବ ପାପ ନାଶନ ଆଉ ରାଷ୍ଟ୍ରର କଲ୍ୟାଣ ନିମିତ୍ତ ଏ ସ୍ନାନ କରଣୀୟ। ମହାପ୍ରଭୁ ରାଷ୍ଟ୍ରର କଲ୍ୟାଣ ପାଇଁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ବର୍ଣ୍ଣନା ଅନୁସାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ଶ୍ରୀମନ୍ଦିରର ଅଭ୍ୟନ୍ତରସ୍ଥ ରତ୍ନ ସିଂହାସନରେ ଅଧିଷ୍ଠିତ ହେବା ପରେ ପରେ ତଥ୍ୟନ୍ତ ପ୍ରସନ୍ନ ହୋଇ ମହାରାଜଙ୍କୁ ସ୍ୱୟଂ ଦର୍ଶନ ଦେଇଥିଲେ ଏବଂ ଭବିଷ୍ୟତରେ ତାଙ୍କର ପୂଜାବିଧି ଓ ସ୍ନାନଯାତ୍ରା ଉତ୍ସବ ଆଦି ସମ୍ପର୍କରେ କେତେ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଥିଲେ, ଯାହା ପ୍ରତିମା ଉବାଚ। ମହାପ୍ରଭୁ ଏଠାରେ ସ୍ୱୟଂ ନିଜେ କହିଛନ୍ତି କ'ଣ ନା, ଜ୍ୟେଷ୍ଠା ମହାଞ୍ଚ ଜ୍ୟେଷ୍ଠା ମହାଞ୍ଚ ବଦ୍ୟସ୍ତୁ ତତ୍ପୁଣ୍ୟା ଜନ୍ମବାସରಂ ତସ୍ୟାମେ ସୁପନಂ କାର୍ଯ୍ୟ ନୁହା ସ୍ନାନಂ ବିଧାୟତଃ। ଏଥିରେ ସ୍ପଷ୍ଟ ଭାବରେ ଏଥିରେ ଭଗବାନ ସ୍ୱୟଂ ସ୍ୱୀକାର କରିଛନ୍ତି ଯେ ଜ୍ୟେଷ୍ଠୀ ବା ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହୋଇଥିବାରୁ ତାହା ତାଙ୍କର ପୁଣ୍ୟତୀର୍ଥି ତିଥି ବା ମହାସ୍ନାନ ବିଧିରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ସେହିପରି ବ୍ରହ୍ମପୁରାଣରେ ଉଲ୍ଲେଖ ପ୍ରକାଶରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ବିଷ୍ଣୁଙ୍କର ସ୍ନାନ ସର୍ବକାଳୀନ ଅଟେ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ମାସି ଜ୍ୟେଷ୍ଠେ ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୂର୍ଣ୍ଣମାସ୍ୟା ତଦା ସ୍ନାନಂ ସର୍ବକାଳେ ହରେ ଦ୍ୱିଜଃ। ଅନ୍ୟତ୍ରରେ ପୁଣି ପୁନର୍ବାର ଲେଖାଯାଇଛି, ତଦସ୍ଥାନಂ ଦିନಂ ହିତାର୍ଥ ସର୍ବକଳମଶନାଶନମ୍। ଆପଣ କହିବେ ସ୍ନାନକୁ, ମହାପ୍ରଭୁଙ୍କର ସ୍ନାନ ଦେଖିଲେ କ'ଣ ହୋଇଥାଏ, ଆମେ କାହିଁକି ସ୍ନାନ ଦେଖିବୁ, ମହାପ୍ରଭୁଙ୍କର ସ୍ନାନ ବେଦୀରେ ଦର୍ଶନ କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ ତା ଜାଣିବା କଥା। ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦେଖିଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ?
ନା, ତଦସ୍ଥାନମ ଦିନହିତାର୍ଥ ସର୍ବ କଳମସନାଶନମ। ଯଦି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଆପଣ ଦେଖିଦେଲେ, କୁହାଯାଉଛି ସର୍ବସ୍ୱ କଳମସ, ଆମ ଭିତରେ ଥିବା ପାପ ତାପ ସନ୍ତାପକୁ ଦୂରୀଭୂତ ହୋଇଯାଇଥାଏ। ସ୍ନାନଯାତ୍ରା ପ୍ରସଙ୍ଗରେ ସ୍ୱୟଂ ପ୍ରଭୁ କହୁଛନ୍ତି ଯେ କଳ୍ପବଟର ଉତ୍ତର ଦିଗରେ ଗୋଟିଏ କୂପ ନିର୍ମାଣ କରିଛନ୍ତି। ମଞ୍ଚ ସ୍ନାନମ ସର୍ବଶ୍ରେଷ୍ଠମ ରାଷ୍ଟ୍ର କଲ୍ୟାଣ ହେତବେ, ରାଷ୍ଟ୍ରର କଲ୍ୟାଣ ମଧ୍ୟ ହୋଇଯାଇଥାଏ। ତାଙ୍କର ସ୍ନାନ ନିମନ୍ତେ ଯେଉଁ କୂପ, ଆଜିଠାରୁ ଆଜ୍ଞା ସେ କୂପର କଥା ଆସିଛି। କାଲି ତ ସେ କୂପରୁ କିଛି ବାହାରେ ନାହିଁ, ଆଜି କିନ୍ତୁ ବାହାରିଥାଏ। ସେ ଜଳ ଅଧିବାସ ହେଇକି ରହିଥାଏ ଆଜ୍ଞା। ଆଜି ସୁନା କୂଅର ଜଳ ଉଝଳା ଯାଇ ତା ଦେହରୁ ପାଣି ଆସି ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରି ତା ଦେହରେ ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟ ପଡ଼ି ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇ ରଖାଯାଇଥାଏ। ତହିଁରେ ସମସ୍ତ ତୀର୍ଥ ନିହିତ କରାଯାଇ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ କରାଯାଇଥାଏ। ଆସନ୍ତାକାଲି ଭୋର 5ଟା ଠାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖିବେ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବରେ। ବିଶେଷ କରି ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଯାହାକି ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସମସ୍ତ ଲୀଳା, ସମସ୍ତ ତତ୍ତ୍ୱ, ସମସ୍ତ ମହାପ୍ରଭୁଙ୍କର ଯାହା କିଛି ହେବ ତାହା ସିଧା ପ୍ରସାରଣ ଆପଣ ଦେଖିପାରିବେ। ଯାହା ଚାଲିବ ସେଥିରେ କିଛି ଏପଟ ସେପଟ ନ କରାଯାଇ, ସମୟ ମଧ୍ୟ ଯାହାକି ମହାପ୍ରଭୁଙ୍କର ଏଠାରେ ଚାଲିଥିବ, ଆପଣ ଯାହା 2-3 ସେକେଣ୍ଡ ଯାହାକି ଲାଗିଥାଏ, ସେତିକି ଭିତରେ ଆପଣମାନେ ପ୍ରାପ୍ତି ହେଇପାରିବେ, ସବୁକିଛି ଜାଣିପାରିବେ। ଆଉ ବିଜ୍ଞାପନ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଯେଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ କାଳିଆ ସାଆନ୍ତ ଆଗମନ କରୁଛନ୍ତି ଆମ ପାଇଁ ବାହାରକୁ। ଯେଉଁ କଥା କୁହାଯାଇଛି ସେ କୂପର କଥା, ଯେଉଁ କୂପର ଜଳ ଆଜି ହିଁ ବାହାରିବ, କାଲି ସମସ୍ତେ ସେ କୂପର କଥା ମନ ଭିତରେ ଆସିବ, କିନ୍ତୁ ସେ କୂପର ଜଳ ଆଜି ହିଁ ସମସ୍ତ ପ୍ରକାରର ନିଷ୍କାସନ କରାଯାଇ ସେ କୂପରୁ ଜଳ ବାହାର କରାଯାଇ ପ୍ରଥମେ ସେ ପ୍ରଥମ ଜଳ ସମ୍ପୂର୍ଣ୍ଣ ଭାବରେ କଢ଼ାଯିବ, କାହିଁକିନା ଘୋଡ଼ା ଯାଇକି ରଖାଯାଇଥାଏ। ସେଇ ପୁନର୍ବାର ଶୀତଳାଙ୍କର ଆଗରେ ସେ କୂପରୁ ଜଳ ବାହାରି ସାରିଲା ପରେ ପରେ ସୁନା ଗୋସେଇ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଆଜ୍ଞା, ସୁନା ଗୋସେଇ ମଠ ରହିଛି। ସେଇ କୂପକୁ ଅଧୁନା ପ୍ରକାଶିତ କରି ଯେଉଁ କଥା ମହାପ୍ରଭୁ ନିଜେ କହିଛନ୍ତି, ଜଳରେ ସମସ୍ତ ଜ୍ୟେଷ୍ଠ ସ୍ନାନ ବିଧି ସମ୍ପାଦିତ କରିବାରୁ ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଥା କୁହାଯାଇଛି, ନିଗ୍ରୋଧାଦୁତତେ କୋପଃ ସର୍ବତୀର୍ଥମୟୋସ୍ତି ବୈ ସ୍ନାନୟ ପୂର୍ବ ନିର୍ମାୟ କିଞ୍ଚିଦ ବାଚ୍ଛାଦିତಂ ବୁଭଃ ଅବନ୍ନାସ୍ତ୍ୱୟಂ ପଶ୍ଚାତୁ ବିଚିତ୍ୟ ପ୍ରକାଶୟ। ଜ୍ୟେଷ୍ଠ ସ୍ନାନ ବିଧି ସମ୍ପର୍କରେ ଭଗବାନ ଯେଉଁ ଉପଦେଶ ଦେଇଛନ୍ତି ତାହା ହେଲା, ପ୍ରଥମେ ଚତୁର୍ଦ୍ଦଶୀ ତିଥିରେ ଏହି କୂପକୁ ସଂସ୍କାର କରାଯିବ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ଆଜି କୂପର କଥା ସରିଯିବ, ସୁନା କୂଅର କଥା ଆଜି ସରିଯିବ, ସୁନା କୂଅର ଜଳ ଆଜି ବାହାରିବ, ସୁନା କୂଅରୁ ଜଳ ଆଜି ଆସି ଅଧିବାସିତ ହେବ, କାଲି ସେଇ ଜଳ ଅଧିବାସିତ ଜଳ କାଲି ମହାପ୍ରଭୁଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ ଢଳାଯିବ। ସେ କଥା କୁହାଯାଇଛି, ପ୍ରଥମେ ଚତୁର୍ଦ୍ଦଶୀ ତିଥିରେ ଏଇ କୂପକୁ ସଂସ୍କାର କରାଯିବ। ସେହି ଅବସରରେ କ୍ଷେତ୍ର ରକ୍ଷକ କ୍ଷେତ୍ରପାଳ ଓ ଦିଗପାଳକୁ ମଧ୍ୟ ବଳି ଦିଆଯାଇଛି।
ବଳି ଦିଆଯିବ। ତାପରେ ବ୍ରାହ୍ମଣମାନେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣମାନେ ସ୍ୱର୍ଣ୍ଣ କୁମ୍ଭରେ, ଯାହାକି ସ୍ୱର୍ଣ୍ଣ କୁମ୍ଭ, ସୁନା କୂଅ, ସୁନା କୁମ୍ଭ, ସୁନା ଠାକୁର, ସୁନା କୁମ୍ଭରେ ସେହି କୂପରୁ ଜଳ ଉତ୍ତୋଳନ କରିବେ। ସେହି ସମୟରେ ଶଙ୍ଖ କାହାଳି ଆଦି ବାଦ୍ୟ ବାଜିବ। ହେଉଥିବା ପୂର୍ଣ୍ଣିମା ଦିନ ପ୍ରାତଃ କାଳରେ ବ୍ରାହ୍ମଣମାନେ ଶ୍ରୀ ଜଗନ୍ନାଥଙ୍କର ସହିତ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ସ୍ନାନ କରାଇବେ। ସ୍ନାନ କରାଇବା ପାଇଁ ଐଶାନ୍ୟ ଦିଗରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପଟି କେଉଁ ଦିଗରେ, ଆପଣମାନେ ପ୍ରତ୍ୟେକ ଦିନ ସେଇ ସ୍ନାନ ମଣ୍ଡପର ଦର୍ଶନ କରିଥାନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ସ୍ନାନ ବେଦୀ। ଏଠାରେ ମଧ୍ୟ ବାସ୍ତୁର କଥା ଆସିଲେ, ବାସ୍ତୁ ତତ୍ତ୍ୱକୁ ଦେଖିବାକୁ ଗଲେ କେଉଁ ଦିଗରେ ଆପଣଙ୍କର ଜଳ ରଖିପାରିବେ, କେଉଁ ଦିଗରେ ଜଳ ରଖିଲେ ଆପଣଙ୍କୁ ଭଲ, ତାହା ମଧ୍ୟ ରହିଛି। ଯଦି ଆପଣ ଐଶାନ୍ୟ ଦିଗରେ ଉର୍ଦ୍ଧ୍ୱରେ, ଯାହାକି ଆପଣ ସମସ୍ତଙ୍କର ଏବେ ଜଳପାତ୍ର ରଖାଯାଇଥାଏ, ଅର୍ଥାତ୍ ଟାଙ୍କି ରଖାଯାଇଥାଏ, ସେ ଐଶାନ୍ୟ କୋଣରେ ହେଲେ ମଧ୍ୟ ଆହୁରି ବଢ଼ିଆ। କିନ୍ତୁ ଠାକୁର ଘର ମଧ୍ୟ ଐଶାନ୍ୟ କୋଣରେ କରାଯାଇଥାଏ। ମହାପ୍ରଭୁ ସେଇଥିପାଇଁ ଐଶାନ୍ୟ ଦିଗରେ ମହାପ୍ରଭୁ କହୁଛନ୍ତି, ଇଏ ସ୍ନାନଟି କ'ଣ? ଇଏ ମହାପ୍ରଭୁଙ୍କର କାଲି ଯେଉଁ ତିଥି, ମହାପ୍ରଭୁଙ୍କର ଯେଉଁ କଥା ରହିଛି, କାଲି ହେଉଛି ଦ୍ୱାଦଶ ଯାତ୍ରାର ଅୟମାରମ୍ଭ ଯାତ୍ରା। ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦ୍ୱୟମ। ଆପଣ ନୀଳଚକ୍ରର ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ସମସ୍ତ ଏଇ ପରିବର୍ତ୍ତନ କରାଯିବ, ପତାକା ପରିବର୍ତ୍ତନ କରାଯିବ। ସେ ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବେ। ଅଗଣିତ ଭକ୍ତବୃନ୍ଦମାନେ, ଅପେକ୍ଷା କରି ରହିଥିବା ଭକ୍ତବୃନ୍ଦମାନେ ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ମଧ୍ୟ ଚାଲିଛି ମହାପ୍ରଭୁଙ୍କର। ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ଏକ ସ୍ନାନ ବେଦୀଟିଏ, ଏବେ ସିନା ସ୍ନାନ ବେଦୀ ହେଇଯାଇଛି, ଏ କେତେ ମସିହାରେ ଏଇ ସ୍ନାନ ବେଦୀ? ଆଗରୁ ମହାପ୍ରଭୁଙ୍କର ସ୍ନାନ ବେଦୀ ନଥିଲା। ଇଏ ମହାପ୍ରଭୁ କହୁଛନ୍ତି ଏକ ମଞ୍ଚଟିଏ ସ୍ଥାପନା କରିବେ। ସେଥିପାଇଁ ଏ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରାରେ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି, ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦ୍ୱୟମ। ଇଏ ହେଉଛି କ'ଣ ନା ମଞ୍ଚ ସ୍ନାନ। ମଞ୍ଚାଟିଏ ବନ୍ଧାଯିବ, ଆଉ ମଞ୍ଚାଟିଏ ବନ୍ଧାଗଲେ ମହାପ୍ରଭୁ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ଯାହାକି କରିବେ ମହାପ୍ରଭୁଙ୍କର ସେ ମଞ୍ଚ ସ୍ନାନ। ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନ ଦ୍ୱୟେ। ଶୟନମ ଚାୟନମ ଦ୍ୱୟେ। ମହାପ୍ରଭୁଙ୍କର ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତେ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକଃ ଯସ୍ୟା ପୁଣ୍ୟା ତୃତୀୟା ଚୈତ୍ରା ଯାତ୍ରା ବିଧିନିଗତା ଦ୍ୱାଦଶେତି ନରେନ୍ଦ୍ରେ। ଇଏ ହେଉଛି ଦ୍ୱାଦଶ ଯାତ୍ରା। କାଲି, ଆସନ୍ତାକାଲି ଭୋର 4-5ଟା ସମୟରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣ ଦେଖିପାରିବେ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବରେ, ଯାହାକି ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଯେଉଁ ସ୍ନାନବେଦୀର ଦୃଶ୍ୟ କଥା ମହାପ୍ରଭୁ ସେଥିପାଇଁ ମଞ୍ଚାଟିଏ ବନ୍ଧାଯାଇ ଆଗରୁ ସ୍ନାନ କରାଯାଉଥିଲା। ଦୃଢ଼ ମଞ୍ଚ ନିର୍ମାଣ କରିବା ତାହା ସମ୍ପୂର୍ଣ୍ଣ ଭାବରେ ଉପରେ ଚାନ୍ଦୁଆ ଟାଣିବେ, ତାହାକୁ ବିଭିନ୍ନ ଭାବରେ ମଣ୍ଡିତ କରି ଦେଖିବେ ଆଜ୍ଞା। ଆଉ କିଛି ସମୟ ପରେ ତା ମଣ୍ଡନ କାର୍ଯ୍ୟ ଚାଲୁଥିବ। ଚାନ୍ଦୁଆ ମଧ୍ୟ ଭଲ ଭାବରେ ବନ୍ଧାବନ୍ଧି ଚାଲିଛି। ମଣ୍ଡନ କରାଯାଇ ତା ଉପରେ ଚନ୍ଦନ ଜଳ ପକାଇ ପରିଛିଞ୍ଚନ କରାଯାଇ ଶୁଦ୍ଧପୁତ ଭାବର ସହିତ ସେଇ ସ୍ଥାନକୁ ମହାପ୍ରଭୁ ବିଜେ କରିବେ। କୁହାଯାଇଛି, ସ୍ନାନଯାତ୍ରାର ଐତିହାସିକ କାଳ ନିରୂପଣ ଏଭଳି ଭାବରେ କାହିଁକି କରାଯାଇଛି? ଆପଣ ଦେଖିବେ ଯଦି, ପୁରୁଷୋତ୍ତମ କ୍ଷେତ୍ରଟି ଜ୍ୟେଷ୍ଠ ମାସ ପାଇଁ ପ୍ରସିଦ୍ଧ ଲାଭ ଥିଲା। ସେଇ ବର୍ଣ୍ଣନା ଅନୁସାରେ ଗଙ୍ଗାଦ୍ୱାରେ ଚ ବୈଶାଖେ, ବୈଶାଖରେ ଗଙ୍ଗାର କୂଳରେ ମହାପ୍ରଭୁ ସ୍ନାନ କରନ୍ତି। ଗଙ୍ଗାଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠେ ତୁ ପୁରୁଷୋତ୍ତମେ ଆଷାଢ଼େ ନଖଳେ ଶୈବ କେଦାର ଶ୍ରାବଣୀ ତଥା। ଏ ଶ୍ଲୋକ ଅନୁଯାୟୀ ଜ୍ୟେଷ୍ଠ ମାସ ପୁରୁଷୋତ୍ତମଙ୍କର ପାଇଁ ଅତ୍ୟନ୍ତ ସୁପ୍ରସିଦ୍ଧ ଥିଲା। ଏଥିରୁ ଜଣାଯାଏ ଯେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା ପୂର୍ବରୁ ସ୍ନାନ ଯାତ୍ରା ଆହୁରି ପ୍ରାଚୀନ ଥିଲା। କାହିଁକିନା ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ, ଜନ୍ମତିଥି ମଧ୍ୟ କୁହାଯାଇଥାଏ। ଅନେକ ଶାସ୍ତ୍ରର ବର୍ଣ୍ଣନା କରାଯାଇଛି ଆଜ୍ଞା। ଚତୁର୍ଦଶ୍ୟା ଦୃଢ଼ ମଞ୍ଚମ କାରେତ୍ୱା ଶୁଭନମ ତୃଣକାଷ୍ଠମୟಂ ଲିପ୍ତମ ସୁଧୟା ବହୁଳମ ଶୁଭମ। ମହାପ୍ରଭୁ ଯେଉଁମାନେ ମଧ୍ୟ ସ୍ନାନ ମହାପ୍ରଭୁଙ୍କୁ କରେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ମଞ୍ଚ ସ୍ନାନଟି କିଭଳି ଭାବରେ କରିବା କଥା ନା ଦୃଢ଼ ଆଜିର ଦିନରେ ଚତୁର୍ଦଶ୍ୟାମ ଦୃଢ଼ ମଞ୍ଚମ କାରେତ୍ୱା ଶୋଭନମ ତୃଣକାଷ୍ଠ, ଅର୍ଥାତ୍ ତୃଣ ଆଉ କାଠ ନିର୍ମିତ ଏକ ଶୋଭନ ମଞ୍ଚ ପ୍ରସ୍ତୁତ କରି ତହିଁରେ ଚୂର୍ଣ୍ଣ ଲେପ କରାଯାଇ ଏବଂ ତାହାର ବହୁ ଶୋଭଦାୟକ ହେବ। ଆୟନ୍ତି ବ୍ରାହ୍ମଣ ସାର୍ଦ୍ଧ ସପନାୟ ଜଗତପତେ ସ୍ୱର୍ଗାଙ୍ଗ ସମାଦାୟ ପାରିଜାତ ବିଭୂଷିତମ୍। ବ୍ରହ୍ମ ହର୍ଷନ୍ତ ତ୍ରିଦଶା ବ୍ରାହ୍ମଣା ସହିତା ବିଭୁ ମଞ୍ଚಂ ସସ୍ନପୟନ୍ତି ବଚନାତମ ପରମେଷ୍ଟିତଃ। ସକଳ ଦେବଶ୍ରୀ ଦେବଗଣ ଜଗତପତି ଜଗନ୍ନାଥ ଦେବଙ୍କୁ ସ୍ନାନ କରାଇବା ନିମନ୍ତେ ପାରିଜାତ ସୁବାସିତ ସୁଲଭ ତୈଳ ଆଦି ପବିତ୍ର ଜଳକୁ ନେଇ ଭଗବାନ ବ୍ରହ୍ମାଙ୍କର ସହିତ ସେଠାରେ ଆଗମନ କରନ୍ତି। ସମସ୍ତ ଦେବତା ମାନେ ଇନ୍ଦ୍ରାଦୟ ସୁରା ସର୍ବେ। ଆହା, ସ୍ନାନବେଦୀର ଦର୍ଶନ ଆପଣମାନେ କରୁଛନ୍ତି। ପୂର୍ବରୁ କିପରି ଭାବରେ ସ୍ନାନବେଦୀରେ ଆପଣମାନେ ଦର୍ଶନ କରୁଥିଲେ, ସୁସଜ୍ଜିତ କରାଯାଇଛି। ସେ ସ୍ନାନ ବେଦୀରେ ମହାପ୍ରଭୁ ଆସିବା ପୂର୍ବରୁ ଅଦୃଶ୍ୟରେ ସମସ୍ତ ଦେବତାମାନେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଯମ, ନୈଋତ, କୁବେର, ଅଷ୍ଟଦିଗପାଳ, ଅଷ୍ଟବସୁ, ଗନ୍ଧର୍ବମାନେ, ନାଗକନ୍ୟାମାନେ, ନାଗ ନାଗେନ୍ଦ୍ର ସମସ୍ତ ଉପସ୍ଥିତ ଥିବେ। ମହାପ୍ରଭୁ ଆଗମନ କରିବା ମାତ୍ରକେ ଜୟ ଜୟକାର ଧ୍ୱନି ଉଚ୍ଚାରଣ କରି ଆଉ ଅଗଣିତ ଭକ୍ତ ବୃନ୍ଦମାନେ ତାହା ଦର୍ଶନ କରୁଥିବେ। ପ୍ରଭୁଙ୍କର ଆଗମନ, ପୁଷ୍ପବୃଷ୍ଟି ହେଉଥିବ, ମହାପ୍ରଭୁ ଆସିବେ। ଭୁଲିବେ ନାହିଁ ଆଜ୍ଞା, ଆସନ୍ତାକାଲି ଭୋର 5ଟା ଠାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣମାନେ ଦେଖିବେ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବରେ ମହାପ୍ରଭୁଙ୍କର ଏ ଯାତ୍ରାର କଥା। ଏ ଯାତ୍ରା ମହାପ୍ରଭୁ କାଲି କରିବେ। ମହାପ୍ରଭୁଙ୍କର ଯାତ୍ରା କ'ଣ ପାଇଁ ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତପାବନ ଆର୍ଥେ ପ୍ରାସାଦରୁ ବାହାର। ପତିତମାନଙ୍କୁ ତାରଣ କରିବା ପାଇଁ ଆହା ଦେଖୁଛନ୍ତି ତ ଅଗଣିତ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହେଲେଣି। ମହାପ୍ରଭୁ ଏମାନଙ୍କୁ ଦେଖିବା ପାଇଁ ବାହାରକୁ ଆଗମନ କରିବେ ଆଜ୍ଞା। ଭକ୍ତ ହେବେ ସମସ୍ତେ ଆନନ୍ଦିତ, ପ୍ରଭୁ ହେବେ ତାଙ୍କଠାରୁ ଆହୁରି ଆନନ୍ଦିତ। କାଲି ଯେଉଁ ନୀତି ନିର୍ଘଣ୍ଟ ରଖାଯାଇଛି ତାହା କ'ଣ କ'ଣ ଆପଣମାନେ ଜାଣିବା ଦରକାର। ମଙ୍ଗଳାର୍ପଣ ପ୍ରାତଃ 4:30 ମିନିଟରେ, ସେ ମଙ୍ଗଳାର୍ପଣ କ'ଣ ତାହା ମଧ୍ୟ ଜାଣିବା ଦରକାର। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯୋଡ଼ି ହେଇକି ରହିଲେ ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବେ କ'ଣ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ଯାହାକି ନୀତି ମଧ୍ୟ ଆଗରୁ ହେଇପାରେ, ସମୟ ଅନୁସାରେ ସମୟ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର କେତେଥର ହେଇଛି କିଛି ସେଭଳି ଭାବରେ କହିହେବ ନାହିଁ। ମହାପ୍ରଭୁଙ୍କର ଇଚ୍ଛା ହେବ ସମୟ ପୂର୍ବରୁ ହେଇଯିବ, ନହେଲେ ସମୟ ପରେ ମଧ୍ୟ ମହାପ୍ରଭୁଙ୍କର ହୋଇପାରେ। ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ସେଥିପାଇଁ 4:30ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ଡୋର ଲାଗି ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ 5ଟାରୁ 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରାୟତଃ କରାଯିବ ପହଣ୍ଡି। ତାପରେ ସକାଳ ନୀତିକାନ୍ତି ରହିଛି ଅନେକ, ତା ଭିତରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ, ତା ସହିତ ଜଳବିଜେ ସ୍ନାନ ମହାପ୍ରଭୁଙ୍କର କରାଯିବ। ମଇଲମ, ସର୍ବାଙ୍ଗ, ନୂଆ ଲାଗି, ନୂଆ ଯେଉଁ ନୂଆ ଲୁଗା ଲାଗି ମଧ୍ୟ ରହିଛି। ଛେରା ପହରା, ହାତୀ ବେଶ, ମହନ୍ତ ଶାଢ଼ୀବନ୍ଧା, ଘଣ୍ଟ ଛତା, କାହାଳି ଧୂପ, ତା ସହିତ ଦକ୍ଷିଣ ଘର ଭୋଗ, ସାନ ବେଲା ଦର୍ଶନ, ହାତୀ ବେଶ, ମଇଲମ, ପୁଷ୍ପାଞ୍ଜଳି ଓ ଡୋର ଲାଗି ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ସୁନା ଚିତା, ରାହୁ ଚିତା ମଇଲମ କରାଯିବ। କିନ୍ତୁ ଆପଣମାନେ ଯେଉଁ ଦର୍ଶନ କରିବା ପାଇଁ ଏବେ ସମସ୍ତଙ୍କର ମନ ଭିତରେ ଉତ୍କଣ୍ଠା, ମହାପ୍ରଭୁଙ୍କର ସେଇ ପତାକା ଲାଗି ପାଇଁ ଚୁନରା ସେବକ ଯାଇ ପହଞ୍ଚି ଗଲେଣି ଅଁଳା ବେଢ଼ା ତଳେ। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ଆଜ୍ଞା ନେଇ ମହାପ୍ରଭୁଙ୍କର ଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇ ଯାହା ଯେତିକି ଯିବା କଥା ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଧ୍ୱଜାକୁ ଧାରଣ କରି ପହଞ୍ଚି ଗଲେଣି ଜଣେ ଚୁନରା ସେବକ ମହାପ୍ରଭୁଙ୍କର ପାଖରେ। ସେଠାରେ ହନୁମାନଙ୍କର ପାଖରେ ପ୍ରଣିପାତ କରି, ପ୍ରଭୁ ଆପଣ ହିଁ ସାହା ଭରସା। ଭଗବାନ ତ ଏବେ ବ୍ୟସ୍ତରେ, କାରଣ ତାଙ୍କର ଯାତ୍ରା, ଆପଣ ହିଁ ସବୁ କିଛି। ଭକ୍ତବୃନ୍ଦମାନଙ୍କୁ କିପରି ଭାବରେ ଭଲରେ ଦର୍ଶନ କରିବେ ସେ ବ୍ୟବସ୍ଥାରେ ଆପଣ ହିଁ ଅଛନ୍ତି। ସତ କଥା ଆଜ୍ଞା, ଚାରି ଯୁଗରେ ହନୁମାନ ଅଛନ୍ତି। ଆଉ କେଉଁଠି ରହିଛନ୍ତି ନା ରାମ ଦୁଆରେ ତୁମ ରଖବାରେ, ହୋ ତ ଆଜ୍ଞା ବିନୁ ଫୈସାରେ। ହନୁମାନଙ୍କର ଆଜ୍ଞା ନହେଲେ ଆପଣ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଇପାରିବ ନାହିଁ। କାହିଁକିନା ଦ୍ୱାର ଜଗିଛନ୍ତି, ଦ୍ୱାର ବନ୍ଦ କରିଦେଲେ ଆପଣ କିପରି ଭାବରେ ଯିବେ? ହନୁମାନ, ଗୋମୁଦ ହନୁମାନ ଚୁନରା ସେବକ ଯାଇ ସେଠାରେ ପହଞ୍ଚିଗଲେ।
ପ୍ରଣିପାତ କରନ୍ତି, ପ୍ରଭୁ ଏ ସେବକ ସଦାପରାଧୀ ମହାପ୍ରଭୁ, ଆପଣ ହିଁ ରକ୍ଷା କରନ୍ତୁ। ପ୍ରଭୁଙ୍କର ପାଖରେ ମଧ୍ୟ କହିଥାନ୍ତି। କାଲି ଦେଖିବେ ଆଜ୍ଞା, ଯେତେବେଳେ ପହଣ୍ଡି ହେଉଥିବ ସେତେବେଳେ ମହାପ୍ରଭୁଙ୍କୁ ସେବକମାନେ କହୁଥିବେ, ମହାପ୍ରଭୁ ଆପଣଙ୍କର ଶରଣ ରକ୍ଷଣ, ଆପଣ ଆମକୁ ଟିକେ ଆପଣଙ୍କର ସେଇ ଭୁଜ ତଳେ ଶରଣ ଦିଅନ୍ତୁ, ଭୁଜ ତଳେ ଆମକୁ ରଖିଦିଅନ୍ତୁ ମହାପ୍ରଭୁ। ଅଶରଣର ଶରଣ ଆପଣ, ଆମକୁ ଟିକେ ଭୁଜ ତଳେ ରକ୍ଷା କରନ୍ତୁ ମହାପ୍ରଭୁ। ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ରକ୍ଷା କରିଥାନ୍ତି। କୀଟ ପତଙ୍ଗ ଠାରୁ ତରୁ ତୃଣା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା ମହାପ୍ରଭୁ ଦେଇଥାନ୍ତି, ତାଙ୍କରି ପାଖରେ ସଦାସର୍ବଦା ରକ୍ଷା କରିଥାନ୍ତି। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ସେଇ ଭାବର ଅନୁସାରେ ମହାପ୍ରଭୁ କ'ଣ କରନ୍ତି ନା ବାହୁ ପ୍ରସାରି ଦେଇ ମେଲେଇ ସେ ଭକ୍ତବୃନ୍ଦମାନଙ୍କୁ ଉଦ୍ଧାର କରିଛନ୍ତି ଆଜ୍ଞା ମହାପ୍ରଭୁ। କାହିଁକିନା ଓଡ଼ିଆଟିଏ ଖାଦ୍ୟ ବିନା ବଞ୍ଚିପାରିବ, ନିଦ୍ରା ବିନା ବଞ୍ଚିପାରିବ, କିନ୍ତୁ ପ୍ରଭୁଙ୍କର ବିନା ବଞ୍ଚିପାରିବ ନାହିଁ। ଓଡ଼ିଆଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ ଆଜ୍ଞା। ସେଥିପାଇଁ ତ ପଟି ଦିଅଙ୍କର ବ୍ୟବସ୍ଥା ଚାଲିଛି। ମହାପ୍ରଭୁ ଭିତରେ ଅଣସର ଗୃହରେ ରହିବେ, ପଟିଦିଅଙ୍କର ସେବା ଚାଲିବ। ଦେଖୁଥିଲେ ତ କିପରି ଭାବରେ ଚୁନରା ସେବକ କ'ଣ କରୁଛନ୍ତି ନା, ଆଉ ଜଣେ ଚୁନରା ସେବକ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ସେଇ ପତାକାକୁ ଚେଞ୍ଜ କରିବା ପାଇଁ ଯାହା ମାଳାକୃତ ପତାକା ଲାଗିଛି, ଆଉ ମହାପ୍ରଭୁଙ୍କର ଅନେକ ପତାକା ଲାଗିଛି, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି। ଭଲ ଭାବରେ ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ସେ ମାଳାକୃତ ପତାକା, ପତିତପାବନ ଧ୍ୱଜା ଯାହା ଉଡ଼ୁଛି, ତା ସମସ୍ତ ପତାକାକୁ ପରିବର୍ତ୍ତନ କରି ମହାପ୍ରଭୁଙ୍କର ପତିତପାବନ ବାନାକୁ ପରିବର୍ତ୍ତନ କରି ପୁନର୍ବାର ଓହ୍ଲେଇ ଆସିଥାନ୍ତି ତଳକୁ ଆଜ୍ଞା। ଯିବା ଭିତରେ ପ୍ରଭୁଙ୍କର ନାମକୁ ଜପ କରି ପ୍ରଭୁଙ୍କର ହୋଇଯାଆନ୍ତି, ଆଉ ପ୍ରଭୁ ମଧ୍ୟ ହାତ ବଢ଼େଇ ଦିଅନ୍ତି ଆଜ୍ଞା। ମା ଯେପରି ଭାବରେ ହାତ ବଢ଼େଇ କୂଳେଇ ନେଇ ଯାଇଥାଏ ପୁଅକୁ, ତାର ସନ୍ତାନକୁ, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ସେଇଭଳି ଭାବରେ ଭକ୍ତଙ୍କୁ ଆଉ ସେବକଙ୍କୁ ମହାପ୍ରଭୁ ମଧ୍ୟ କୂଳେଇ ନେଇଯାଆନ୍ତି। ଆସନ୍ତାକାଲି ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବରେ ଦେଖିବା ପାଇଁ କଦାପି ଭୁଲିବେ ନାହିଁ। ଏପଟେ କୁମୁଦ ହନୁମାନଙ୍କର ପାଖରେ ଚୁନରା ସେବକ ପହଞ୍ଚି ଦେଖୁଛନ୍ତି କିପରି ଭାବରେ ସେବାକୁ ସମ୍ପାଦିତ କରୁଛନ୍ତି। ଆଉ ଜଣେ ଚୁନରା ସେବକ କ'ଣ କରୁଛନ୍ତି ନା, କିଛି ରହିଛି ଗଣ୍ଠୁଳି ବା ଗଣ୍ଠିଳା, ତାକୁ ନେଇକି ଉପରକୁ ଯିବା ପାଇଁ ତତ୍ପର ହେଉଛନ୍ତି। ଏପଟେ ମହାପ୍ରଭୁଙ୍କର ମଧ୍ୟ ଆଳତୀକୁ ଲଗାଯାଇଛି, ଆଳତୀ କରାଯିବ ମହାପ୍ରଭୁଙ୍କର। ଆହା, ହନୁମାନଙ୍କର ମଧ୍ୟ ଆଳତୀ ଚାଲୁଛି, ଆପଣମାନେ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଏପଟେ ମଧ୍ୟ ସମସ୍ତ ଇନ୍ଦ୍ରାଦି ବରୁଣମାନଙ୍କୁ ମଧ୍ୟ ସେ ଆଳତୀର ପ୍ରାପ୍ତି ହେଉଛନ୍ତି। ଆଳତୀ କରିସାରି ପୁନର୍ବାର ଆଜ୍ଞା ଉର୍ଦ୍ଧ୍ୱକୁ ଚାଲିଲେ। ମହାପ୍ରଭୁଙ୍କର ସେବାରେ ସଦାସର୍ବଦା ତତ୍ପର ରହିଥାନ୍ତି ସେବକ ଆଜ୍ଞା। ସେବକ ନୀତି ବହୁତ କଠୋରା, ସେବକ ନୀତି ଆଜ୍ଞା ବହୁତ କଠୋର। ଦେଖୁଛନ୍ତି କିପରି ଭାବରେ ଲୁହାର ଶିକୁଳି ମାଧ୍ୟମରେ ଧୀରେ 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 ଗମନ ହେଉଛି ମହାପ୍ରଭୁଙ୍କର। ଏପଟେ ମଧ୍ୟ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା ବଡ଼ଦାଣ୍ଡ। ବଡ଼ଦାଣ୍ଡର ଶୋଭା ଦ୍ୱିଗୁଣିତ ହେଇଯାଉଛି ମହାପ୍ରଭୁଙ୍କର ନାମରେ। ଆଉ ଦୁଇ ହାତକୁ ଟେକି ଦେଇ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ସମର୍ପଣ କରିଦେଇ ଜୟକାର ଧ୍ୱନି ଦେଉଛନ୍ତି ଆଜ୍ଞା। ଜଗନ୍ନାଥ ଧ୍ୱନିରେ ଏ ଧ୍ୱନି ଯେତେବେଳେ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚୁଛି, ମହାପ୍ରଭୁ ମଧ୍ୟ ଇଚ୍ଛା ଆହୁରି ବଢ଼ି ଯାଉଛି ଆସିବା ପାଇଁ ବାହାରକୁ। ମହାପ୍ରଭୁ ରହିପାରନ୍ତି ନାହିଁ ଆଜ୍ଞା। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକ୍ତଙ୍କର ପାଇଁ ମହାପ୍ରଭୁ ଅନେକ କ୍ଲେଶ ସହନ୍ତି, ଆଉ ଭକ୍ତଙ୍କର ପାଇଁ ଅନେକ ଦୁଃଖ ମଧ୍ୟ ମହାପ୍ରଭୁ ସହନ୍ତି। ଭକତ ଲାଗିଏ ସାଜିଏ ପରାଣ। ଯଦି ଏ ପରାଣ ଅର୍ଥାତ୍ ପ୍ରାଣ ମହାପ୍ରଭୁଙ୍କର କାହା ପାଇଁ କାନ୍ଦି ଉଠିଥାନ୍ତି, ସେ ହେଉଛନ୍ତି ଭକ୍ତଙ୍କର ପାଇଁ। ଦେଖୁଛନ୍ତି କିପରି ଭାବରେ ସେବକ ଧୀରେ ଧୀରେ ଜୟଶିକୁଳିର ଉପର ପହଞ୍ଚିଗଲେଣି। ଗୋଟେ ଗଣ୍ଠୁଳି ତ ଉପରକୁ ଯାଇଛି, ଆହୁରି ମଧ୍ୟ ଗୋଟେ ଗଣ୍ଠୁଳିଟିଏ ରହିଛି। ଅର୍ଥାତ୍ ଗଣ୍ଠୁଳି ଭିତରେ ତା ଦେହରେ 3 ହାତିଆ ବାନା ଥିବ, 5 ହାତିଆ ବାନା ଥିବ, ତା ଦେହରେ ମଧ୍ୟ 7 ହାତିଆ ବାନା ଥିବ, 11 ହାତିଆ ବାନା ଥିବ, ତା ଭିତରେ ମଧ୍ୟ 14 ହାତିଆ ବାନା, ବଡ଼ ବାନା ମଧ୍ୟ ଲାଗିଥାଏ। ଖାଲି ଉର୍ଦ୍ଧ୍ୱ ଦେଶରେ ପତିତପାବନ ବାନା ଯେଉଁ ଲାଗିଥାଏ 14 ହାତ ତା ନୁହଁ, ମାଳାକୃତ ପତାକା ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି ସେଠାରେ ମଧ୍ୟ 14 ହାତିଆ ବାନା ମଧ୍ୟ ଲାଗିଥାଏ। ହାତରେ ଆପଣ ମାପିବେ 14 ହାତ ହେଇଥିବ। ଇଏ ମହାପ୍ରଭୁଙ୍କର ବାନାଟି 15 ହାତ ହେଲାନି, 16 ହାତ ହେଲା ନାହିଁ, 14 ହାତ ହେବାର ତାତ୍ପର୍ଯ୍ୟ କ'ଣ? ମହାପ୍ରଭୁଙ୍କର ପତିତପାବନ ବାନା 14 ହାତ କ'ଣ ପାଇଁ, କ'ଣ ରହିଛି ୟାର ତାତ୍ପର୍ଯ୍ୟ ଆପଣ କହିଲେ? ମହାପ୍ରଭୁଙ୍କର ଲାଗିଥିବା ସର୍ବ ଉପରେ ଯେଉଁ ଲାଗୁଛି ଆପଣ ଦେଖିଥିବେ, ଯାହାକୁ ପତିତପାବନ ବାନା ବୋଲି କୁହାଯାଇଥାଏ। 14 ହାତ କ'ଣ ପାଇଁ? ସେ 14 ହାତ ହେବାର ମଧ୍ୟ ରହସ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଏ ଯେଉଁ ରହିଛି 14ଟା ଭୁବନ, 14 ଭୁବନ କୁହାଯାଇଥାଏ। 14 ଭୁବନ ବାରତା ଜାଣନ୍ତି। 14 ଭୁବନର ବାରତା ମହାପ୍ରଭୁ ଜାଣନ୍ତି। ଭୁବନ କେତେଟା ନା 14ଟି ଭୁବନ। କିପରି ଭାବରେ ନା ଭୂ ଭୁବଃ ସ୍ୱଃ ମହ ଜନ ତପ ସତ୍ୟ, ଇଏ ହେଲା କ'ଣ? 7। ଭୂ ଭୁବ ସ୍ୱଃ ମହ ଜନ ତପ ସତ୍ୟ, ଇଏ ହେଲା ଉପରକୁ। ଆମେ ଯେଉଁ ରହିଛନ୍ତି ସେ ହେଲା ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ 7ଟି। ଆଉ 7 ଲୋକ ରହିଛି, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ ଲୋକ। ଉପରେ 7, ତଳେ 7, ଆମେ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ସେଇ 7 ଲୋକର ବାରତାକୁ ମହାପ୍ରଭୁ ଜାଣିପାରନ୍ତି। ଯେହେତୁ ଏ 7 7 14, 14 ଲୋକର ଭାରତକୁ ମହାପ୍ରଭୁ ଜାଣିପାରନ୍ତି। ଦେଖନ୍ତୁ, ଆଗରୁ ଏ 14 ହାତ ବାନା ନଥିଲା, ଆଗରୁ ତ 108 ବାନା ଲାଗୁଥିଲା, ତାପରେ ମଧ୍ୟ ଛୋଟ ହେଇକି 54, 21 ଏଭଳି ଭାବରେ 14 ହାତ ରଖାଯାଇଛି। ଏ 14 ହାତ ମଧ୍ୟ କରାଯାଇଛି ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଆଜ୍ଞା। ଯେହେତୁ 14 ହୋଇଥାଏ ମହାପ୍ରଭୁଙ୍କର ଲୋକ, ଯେତିକି ଏଇ ବ୍ରହ୍ମାଣ୍ଡର 14ଟି ଲୋକ ରହିଛି, ସମସ୍ତ ଲୋକରେ ଯିଏ ରହିଲେ, ପାତାଳରେ ଯିଏ ରହିଲେ, ତାଙ୍କର କଥା ମହାପ୍ରଭୁ ଜାଣିପାରନ୍ତି। ତଳାତଳ, ରସାତଳ, ମହାତଳ, ଯେଉଁଠି ଯିଏ ରହିଲେ ତାଙ୍କର କଥାକୁ ପ୍ରଭୁ ଜାଣିପାରନ୍ତି। ସେଥିପାଇଁ 14 ଲୋକ, ସେ 14 ହାତର ବାନା ମହାପ୍ରଭୁଙ୍କର ମୁଖ୍ୟ ପତିତପାବନ ବାନା ରୂପରେ ଲାଗି ହୋଇଥାଏ ଆଜ୍ଞା। ଆହୁରି ମଧ୍ୟ ଅନେକ କାରଣ ଅଛି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦର୍ଶନ ମଧ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି କିଏ କେଉଁଭଳି ଭାବରେ ଘର ସଂସାରକୁ ଛାଡ଼ିଦେଇ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସିଛନ୍ତି ଆଜ୍ଞା। ପ୍ରଭୁ କହୁଛନ୍ତି, କାହିଁକି ଆସିଛ, ଆସିବା କ'ଣ ଦରକାର? ନା ପ୍ରଭୁ, ଆପଣ କିପରି ଭାବରେ ଜାଣିବେ? ତବ କଥାମୃତମ୍ ତପ୍ତ ଜୀବନମ୍। ତୁମେ ଜାଣିପାରିବନି ପ୍ରଭୁ, ଆପଣଙ୍କର ବିରହ, ଆପଣଙ୍କୁ ଛାଡ଼ି ଏ ଓଡ଼ିଆଟିଏ ରହିପାରେ ନାହିଁ। ଆପଣ ଯଦି ବଡ଼ଦାଣ୍ଡରେ ବୁଲି ଆସିବେ ଆଜ୍ଞା, 100ରୁ 99 ଭାଗ ଏଠାରେ ଓଡ଼ିଆ ଆଜ୍ଞା ଥିବେ। କାରଣ ମହାପ୍ରଭୁଙ୍କୁ ଆସୁଛନ୍ତି ଆମ ପାଇଁ, ଆମେ ଆସିବୁ। ଆଉ ଗୋଟେ ଭାଗ ଅନ୍ୟ ଭାଷାଭାଷୀ ହେଇପାରନ୍ତି। ସେଭଳି ଭାବରେ ଗୋପୀମାନେ ଯେଉଁଭଳି ଭାବରେ ସମସ୍ତ କାର୍ଯ୍ୟକୁ ଛାଡ଼ିଦେଇ ମହାପ୍ରଭୁଙ୍କର ପାଖକୁ ପଳେଇ ଆସିଛନ୍ତି, ମହାପ୍ରଭୁ କହୁଛନ୍ତି, କିପରି ଭାବରେ ସବୁ ଛାଡ଼ି ଦେଇକି ପଳେଇ ଆସିଲ? ତୁମର ସ୍ୱାମୀ ତୁମକୁ ପାଟି କରିବେ ନାହିଁ? ସ୍ୱାମୀ ତୁମକୁ ଏଣୁ ତେଣୁ କଥା କହିବେ ନାହିଁ? ପଳେଇ ଆସିଲ କିପରି ଭାବରେ? ପ୍ରଭୁଙ୍କୁ ବଢ଼ିଆ ଉତ୍ତର ଭାବରେ ଦଉଛନ୍ତି ଆଜ୍ଞା ଗୋପୀମାନେ। ଗୋପୀମାନେ ମଧ୍ୟ ବହୁତ ସୁନ୍ଦରରେ ଉତ୍ତର ଦଉଛନ୍ତି। ପ୍ରଭୁ, ଆପଣଙ୍କୁ ପାଇନଥିଲୁ, ଆପଣଙ୍କୁ ପାଇସାରିଲା ପରେ କି ସ୍ତ୍ରୀ କି ପିଲା ଏସବୁ କ୍ଷଣସ୍ଥାୟୀ, ଆପଣ ହେଉଛନ୍ତି ସର୍ବତ୍ର ସବୁଠି ଆଜ୍ଞା। ଭଗବାନ ଉବାଚ, ଭଗବାନ କହୁଛନ୍ତି ଆଜ୍ଞା କ'ଣ, ଯେଉଁଭଳି ଭାବରେ ମହାପ୍ରଭୁ ସେଇଭଳି ଭାବର ସହିତ ଆଜ୍ଞା କହିଥାନ୍ତି, ପ୍ରଥମେ ସ୍ୱାଗତ କରିଥାନ୍ତି ଭକ୍ତବୃନ୍ଦମାନ। ଆହା, ଦେଖୁଛନ୍ତି କିପରି ଭାବରେ କାଲି ଯାହା ଲାଗିଥିଲା କାଲି ଆଜି ଓଲାଗି କରାଯାଉଛି, ତାକୁ ମଧ୍ୟ ଦେଖୁଛନ୍ତି କେତେ ଦୂରରୁ ଦୂର ଦୂରାନ୍ତରୁ ଭକ୍ତବୃନ୍ଦମାନେ ଆସି ସ୍ୱଚକ୍ଷୁରେ ଦେଖୁଛନ୍ତି। କାହିଁକିନା ଦେଖିଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ପରିବର୍ତ୍ତନ କରାଯାଇଥାଏ। ଆଜି ଯେତେବେଳେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ସେ ପତାକା ପରିବର୍ତ୍ତନ ବା ଧ୍ୱଜା ପରିବର୍ତ୍ତନ କିପରି ଭାବରେ ବା ଏ ଦୃଶ୍ୟକୁ ଏଠାରେ ଆସିଥିବେ, ଏ ଦୃଶ୍ୟକୁ ନ ଦେଖିପାରି ନ ଦେଖିବା ପାଇଁ ବା ଦେଖିବାର ଅଭିଳାଷ ଥିବ, ଆଉ ରହିପାରିବେ ଘରେ? କେହି ରହିପାରିବେନି ଆଜ୍ଞା। ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଦେଖୁଛନ୍ତି ତ କିପରି ଭାବରେ ତାଙ୍କର ଲୀଳାକୁ ଦେଖିବା ପାଇଁ କିଏ ହାତ ଟେକିଛି ତ କି ହାତ ଯୋଡ଼ିକି ମହାପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କର ଏ ଦୃଶ୍ୟକୁ କେବଳ ଦେଖିବା ପାଇଁ। ଏ ଦୃଶ୍ୟକୁ ଦେଖୁଛନ୍ତି ଆଉ ମନ ଭିତରେ ଉଚ୍ଚାରଣ କରୁଛନ୍ତି ଜଗନ୍ନାଥଙ୍କର ନାମ। ଆସନ୍ତାକାଲି ଭୋର 5ଟା ଠାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବରେ ଦେଖିବା ପାଇଁ ଭୁଲିବେ ନାହିଁ। ମହାପ୍ରଭୁଙ୍କର ପତାକା ଲାଗି ଚାଲିଛି। ଧୀରେ ଧୀରେ ଗୋଟିଏ ଗଣ୍ଠୁଳି ଯାହା ଲାଗିଥିଲା କାଲି, ତାକୁ ଉଲାଗି କରି ତଳକୁ ମଧ୍ୟ ରଖାଯାଉଛି, ତଳକୁ ମଧ୍ୟ ଆସିବ। ଏ ଦୃଶ୍ୟକୁ ଦେଖିବା ପାଇଁ କାହାର ପଲକ ମଧ୍ୟ ପଡ଼ୁନାହିଁ। ଅପଲକ ନୟନରେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖୁଛନ୍ତି ଆଜ୍ଞା। କାହିଁକିନା ଏ ଦୃଶ୍ୟଟି ସେଇଭଳି ଭାବରେ ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ, କହଇ ଦାସ କବୀରା। କବୀର ଯେଉଁ କଥା କହିଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅନେଇଥାନ୍ତି, ଆଉ ସେଇ ଉତ୍କଣ୍ଠାର ସହିତ ମଧ୍ୟ ମହାପ୍ରଭୁଙ୍କର ଲୀଳା ଏଠାରେ ସମ୍ପାଦିତ ହୋଇଥାଏ। ପ୍ରତ୍ୟେକ ଲୀଳା ଆଜ୍ଞା, ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ଲୀଳା, ମହାପ୍ରଭୁଙ୍କର ପତାକା ଲାଗିର ଲୀଳା କାଲି ଆପଣ ଦେଖିବେ ଆଜ୍ଞା। ଅନେକ ପୁଷ୍ପ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚିବ। ଅନେକ ଦୂର ଦୂରାନ୍ତରୁ ଆଜ୍ଞା କିଏ ଫୁଲଟିଏ କିଏ ତୁଳସୀଟିଏ ପଠାଇ ଦେଇଥାନ୍ତି ମହାପ୍ରଭୁଙ୍କର ପାଇଁ। ଅଛନ୍ତି ମୋର ଜଣେ ଗୁରୁଦେବ ତୁଲ୍ୟ ତୁଳସୀ ବାବା, ସେ ମଧ୍ୟ ରାତିରୁ ରାତି ନ ପାହୁଣୁ ମଧ୍ୟ ଯାଇ ମହାପ୍ରଭୁଙ୍କର କିଏ ତୁଳସୀ ଦିଏ, କିଏ ଫୁଲ ଦିଏ, ତାକୁ ସଂଗ୍ରହ କରି ଭୁବନେଶ୍ୱରରୁ, କେଉଁ କେନ୍ଦ୍ରାପଡ଼ା, କେତେବେଳେ ମଧ୍ୟ ଅନୁଗୁଳ, କେତେବେଳେ କେଉଁଠୁ କେଉଁଠୁ ଆଜ୍ଞା ସଂଗ୍ରହ କରିକି ନେଇକି ଆସନ୍ତି। କାଲି ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ଦିନ ନେଇକି ଆସନ୍ତି ଆଜ୍ଞା। କାଲି ମଧ୍ୟ ସେଇଭଳି ଭାବରେ ଅପର୍ଯ୍ୟାପ୍ତ ଫୁଲକୁ ମଧ୍ୟ ଆଣି ମହାପ୍ରଭୁଙ୍କର ପାଖରେ ଅର୍ପଣ କରିଥାନ୍ତି। ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ନୀଳଚକ୍ରରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରେ ଗୋଟିଏ ବାନାକୁ ଓଲାଗି କରାଯାଇଛି। ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ ଅନେଇକି ଦର୍ଶନ କରୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଏ ଅନନ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆହୁରି ମଧ୍ୟ ଯାଇଛି ବାନା, ତାକୁ ମଧ୍ୟ ଲାଗି କରାଯିବ ଆଜିର। କାଲି ଯାହା ବାନା ଲାଗିଥିଲା ତାକୁ ଉଲାଗି କରାଯାଇ କ'ଣ କରାଯାଇଛି ନା ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ରରେ ଯାହା ଦୃଶ୍ୟମାନ ହେଉଛି କେବଳ ପତିତପାବନ ବାନାଟି ଉର୍ଦ୍ଧ୍ୱ ଦେଶରେ ରହିଛି। ଆହା, କେତେ ଆନନ୍ଦ ଦେଖନ୍ତୁ ମହାପ୍ରଭୁଙ୍କର ଏ ପତାକା ଲାଗିର ଦୃଶ୍ୟକୁ ଦେଖି କେତେ ଆନନ୍ଦ। ଆପଣମାନେ ମଧ୍ୟ ସେଇଭଳି ଭାବରେ ଆନନ୍ଦର ସୀମା ନଥିବ ଆଜ୍ଞା। ଯୋଉ ଆନନ୍ଦ ହେଉଛନ୍ତି ସୁଖ ଆଉ ସମୃଦ୍ଧିର ରାଶି ପ୍ରଭୁଙ୍କର ଆଜ୍ଞା। ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ଆନନ୍ଦ ନାହିଁ। ଆଉ ସବୁ ଆନନ୍ଦ କ୍ଷଣସ୍ଥାୟୀ, କିନ୍ତୁ ପ୍ରଭୁ ହେଉଛନ୍ତି ମହାନନ୍ଦ। ପ୍ରଭୁଙ୍କର କାର୍ଯ୍ୟ ହେଉଛି ଆନନ୍ଦ ପ୍ରଦାନ କରିଥାନ୍ତି ସମସ୍ତଙ୍କୁ। ଆଉ ଯିଏ ଆଉ ଯାହା ସବୁ କହୁଛନ୍ତି କ୍ଷଣସ୍ଥାୟୀ ଆନନ୍ଦ, ଅର୍ଥ ତା ସହିତ ଆପଣ ଯାହା ମଧ୍ୟ ଦେଖିବେ ସେସବୁ କ୍ଷଣସ୍ଥାୟୀ ପାଇଁ ରହିଥାଏ, କିନ୍ତୁ ପ୍ରଭୁଙ୍କର ସେବା ଠାରୁ ଆରମ୍ଭ କରି ଯାହା ସବୁ ସେ ଆନନ୍ଦ ହେଉଛି ଅନେକ ସମୟ ପର୍ଯ୍ୟନ୍ତ ଆପଣଙ୍କର ପାଖରେ ଥାଏ। ମହାପ୍ରଭୁ ତାହା କଦାପି ଲିଭିବାକୁ ମଧ୍ୟ ଦିଅନ୍ତି ନାହିଁ ଆଜ୍ଞା। ନୀଳଚକ୍ରରେ ସେଇ ଭକ୍ତବୃନ୍ଦମାନଙ୍କର ମାନସିକ ପତାକା ଧାରଣ କରାଇ ଦେଉଛନ୍ତି ଚୁନରା ସେବକ। ଆସନ୍ତାକାଲି ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ମହାପ୍ରଭୁଙ୍କର ସେ ସ୍ନାନ ଯାତ୍ରାର ଅନନ୍ୟ ଲୀଳାକୁ ଦେଖିପାରିବେ। ଏବେ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେ ବାନାର, ଯେଉଁ ପତିତପାବନ ବାନାର କ'ଣ କରାଯାଉଛି ନା ସମ୍ପୂର୍ଣ୍ଣ ଭାବରେ ସେଠାରେ ଲାଗି କରାଯାଉଛି। ଗୋଟିଏ ଗୋଟିଏ ଧ୍ୱଜା ତାହାକୁ ଲାଗି କରାଇ ଦେଉଛନ୍ତି। ଯାହା ଛୋଟ ଛୋଟ ବାନା ଅଛି ତାକୁ ଲାଗି କରିବା ପାଇଁ ଅସମ୍ଭବ ହୋଇଥାଏ। ସେଥିପାଇଁ କ'ଣ କରାଯାଇଥାଏ ନା ଗଣ୍ଠୁଡ଼ି ସାହାଯ୍ୟରେ ତାକୁ ନେଇକି ସେଭଳି ଭାବରେ ସ୍ପର୍ଶ କରାଯାଇ ଲାଗି ହୋଇଯାଇଥାଏ ନୀଳଚକ୍ରରେ ଆଜ୍ଞା। ସମସ୍ତ ନୀଳଚକ୍ରରେ ଲାଗି ହେବା ପାଇଁ ହିଁ ଦେଇଥାନ୍ତି ଭକ୍ତବୃନ୍ଦମାନେ, ଆଉ ତାହା ମଧ୍ୟ ଲାଗି କରାଇ ଦେଇଥାନ୍ତି ଚୁନରା ସେବକ ଆଜ୍ଞା। ମହାପ୍ରଭୁଙ୍କର ଭକ୍ତ ଯାହା ଦିଅନ୍ତି ସେଥିପାଇଁ ସେବକ ତାହା ସବୁକିଛି ଲାଗି ହେବ ଯେପରି ଭାବରେ ସେଥିପାଇଁ ପ୍ରଚେଷ୍ଟା କରିଥାନ୍ତି। ଦେଖିପାରୁଥିବେ ଧୀରେ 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 ଆମେ ଆକାଶ ମଣ୍ଡଳର ଦୃଶ୍ୟ ସହିତ ଆମେ ନୀଳଚକ୍ରର ଦୃଶ୍ୟକୁ ଆମେ ଦର୍ଶନ କରୁଛନ୍ତି। ନୀଳ ଆକାଶ ତଳେ ନୀଳ ଚକ୍ର ଆଉ ନୀଳଚକ୍ର ଉପରେ ହଳଦିଆ ରଙ୍ଗର ପୀତ ବସ୍ତ୍ରର ବାନାଟିଏ ମହାପ୍ରଭୁଙ୍କର ଉଡ଼ୁଛି। ତା ଦେହରେ ପୁଣି ନାଦ ବିନ୍ଦୁ ସମାଯୁକ୍ତମ, ନାଦ ବିନ୍ଦୁର ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି। ଯେଉଁ କଥା ଲେଖାଯାଇଛି ଆଜ୍ଞା, ଚକ୍ରମ ଦୃଷ୍ଟ୍ୱା ହରିର୍ ଦୁରାତ, ଚକ୍ରକୁ ଦର୍ଶନ କରିଦେଲେ ସମସ୍ତ ପ୍ରକାରର ଦୁଃଖ ଦୂରୀଭୂତ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ କୁହାଯାଏ ଶିଖର ଦର୍ଶନମ ପାପ ନାଶନମ। ଶିଖର ଦର୍ଶନ ମାତ୍ରରେ ପାପ ନାଶନ ହୋଇଯାଇଥାଏ। ଆମେ ଚକ୍ରର ପରିବର୍ତ୍ତନକୁ ଦେଖିବାର ଏହା ସୁଯୋଗ ଆଜ୍ଞା। ମହାପ୍ରଭୁଙ୍କର ଶିଖରକୁ ଭଲ ଭାବରେ ଦେଖିପାରିବା ଆଉ ଏ ଶିଖର ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ପାପ ନାଶ ହୋଇଯାଇଥାଏ ଆଜ୍ଞା। ଏକଥା ଅନେକ ଶାସ୍ତ୍ରରେ ପ୍ରମାଣ କରାଯାଇଛି। ଚକ୍ରମ ଦୃଷ୍ଟ୍ୱା ହରେର୍ ଦୁରାତ ପ୍ରାସାଦୋ ପରିସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍। ଏକଥା ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ସମସ୍ତ ପାପ ରାଶି ଯେପରି ଭାବରେ ପାଣି କୁ ଯଦି ଅଗ୍ନିରେ ବସେଇଦେବା, ପାଣି ଯେପରି ଭାବରେ ଫୁଟିଥାଏ, ବାଷ୍ପୀଭୂତ ହେବା ପାଇଁ ଲାଗିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ଦର୍ଶନ। ଆହା, ଗୋଟେ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିବେ, ମାଳାକୃତ ପତାକା ଧୀରେ ଭାବରେ ଧୀରେ ଧୀରେ ଭାବରେ କିପରି ଭାବରେ ତଳକୁ ଆସିଗଲା, ସେ ଦୃଶ୍ୟ ଦେଖୁଥିଲେ ଆପଣ। ଯେପରି ଭାବରେ ପାଣିକୁ ଅଗ୍ନିରେ ପକେଇ ବସେଇବା ମାତ୍ରକେ ପାଣି ଫୁଟିବାକୁ ଲାଗିଥାଏ, ପାଣି ଫୁଟିଲା ମାତ୍ରକେ ବାଷ୍ପୀଭୂତ ହୋଇଥାଏ, ସେଭଳି ଭାବରେ ପ୍ରଭୁଙ୍କର ଏ ନୀତିକାନ୍ତିର ଦର୍ଶନରେ ପାପ ରାଶି ସେଇଭଳି ଭାବରେ ଆଜ୍ଞା ବାଷ୍ପୀଭୂତ ହୋଇଯାଆନ୍ତି ଆଜ୍ଞା। ଆହା, ଯେଉଁ ଦୃଶ୍ୟକୁ ଆମେ ଦର୍ଶନ କରିବା ପାଇଁ 5ଟା ଠାରୁ ଅପେକ୍ଷା କରିଥିଲେ, ସେ ଦର୍ଶନ ଆପଣମାନେ କରୁଛନ୍ତି। କ'ଣ ନା ଅକ୍ଷୟ ଦଣ୍ଡ ଯେଉଁ ରହିଛି ସେଠାରେ ପହଞ୍ଚି ଯାଇ ଚୁନରା ସେବକ ପ୍ରଣିପାତ କରି କରପତ୍ର ଯୋଡ଼ି ସେ ଅକ୍ଷୟ ଦଣ୍ଡରେ ମସ୍ତକକୁ ଲଗାଇ ଦେଇ ଏପଟେ ଜୟକାର ଧ୍ୱନି ଆଜ୍ଞା ପ୍ରକମ୍ପିତ ହେଉଛନ୍ତି ଆଜ୍ଞା। ବଡ଼ ଦାଣ୍ଡ ତା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଅକ୍ଷୟ ଦଣ୍ଡକୁ ଧୀରେ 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 ନିମ୍ନ ଗତି କରାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରି, କାହିଁକିନା ଆଉ ଗୋଟିଏ ହଳଦିଆ ରଙ୍ଗର ମଧ୍ୟ ଧାରଣ କରିକି ଯାଇ ନେଇକି ଯାଇଛନ୍ତି ଗଳା ମାଧ୍ୟମରେ। ସେଭଳି ଭାବରେ ହଳଦିଆ ରଙ୍ଗର ବାନାକୁ ପରିବର୍ତ୍ତନ କରି ହଳଦିଆ ରଙ୍ଗର ବାନାକୁ ମଧ୍ୟ ଲାଗି କରିଦେବେ। ପୀତ ବସ୍ତ୍ର ଯେପରି ଭାବରେ ମହାପ୍ରଭୁଙ୍କର ପ୍ରିୟ, ପ୍ରାୟ ସମୟରେ ଦେଖିବେ ହଳଦିଆ ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରିଥାନ୍ତି। ଆହା, ଧୀରେ ଧୀରେ ତାକୁ କ'ଣ କରୁଛନ୍ତି, ଆଣିବେ କିପରି ଭାବରେ ତାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତାକୁ ଉଲାଗି କରି କିପରି ଭାବରେ ତାକୁ ବାନ୍ଧି ଆଣିବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି, ଯେଉଁଭଳି ଭାବରେ ନେଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ନୀଳଚକ୍ରରେ ଆପଣ ଦେଖୁଛନ୍ତି, ନୀଳଚକ୍ର ଏବେ କିଛି ବାନା ନାହିଁ ଆଜ୍ଞା କହିଲେ ଚଳେ। କେବଳ ନୀଳଚକ୍ର ଠାରୁ ଲାଗି ହୋଇଥିବା ସେଇ ଅକ୍ଷୟ ନୀଳଚକ୍ର ଠାରୁ ତଳକୁ ଆସିଥିବା ମାଳାକୃତ ପତାକା କେବଳ ରହିଛି ଆଉ, କିନ୍ତୁ ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜାଟି ପତିତପାବନ ଧ୍ୱଜା, ଯାହାକୁ ଉଲାଗି କରିଦେଇ ନିଜର ଗଳା ମାଧ୍ୟମରେ ଧାରଣ କରି ନେଇ ଆସିବା ପାଇଁ ପ୍ରସ୍ତୁତ ହେଲେଣି। ଆହା, ନୂତନ ବାନାକୁ ସେଠାରେ ରଖିଦେଇ ପରିବର୍ତ୍ତନ କରିଥିବା ବାନାକୁ ମଧ୍ୟ କ'ଣ କରିଛନ୍ତି ନା ଗଳା ମାଧ୍ୟମରେ ଧାରଣ କରିଛନ୍ତି। ଧୀରେ ସ୍ଥିରେ ଭାବରେ ମହାପ୍ରଭୁଙ୍କର ଏ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଯାହା ଅକ୍ଷୟ ଦଣ୍ଡ ବାଉଁଶଟି ଆଜ୍ଞା ମହାପ୍ରଭୁଙ୍କର ପଥରର ମନ୍ଦିରରେ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ, କିନ୍ତୁ ତାରି ଉପରେ ଏକ ବାଉଁଶ ଆଜ୍ଞା। ମହାପ୍ରଭୁ ସେ ବାଉଁଶର ଲୀଳା ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଆଜ୍ଞା। ଦ୍ୱାପର ଯୁଗରେ ସେ ବାଉଁଶରେ ବଇଁଶୀ ଫିଙ୍କୁଥିଲେ, ତ୍ରେତୟା ଯୁଗରେ ମହାପ୍ରଭୁ ସେ ବାଉଁଶରେ କୋଦଣ୍ଡ ଧାରଣ କରିଥିଲେ, ଆଉ ଏବେ ମଧ୍ୟ ସେ ବାଉଁଶରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ଦ୍ୱାରା ସେ ନୀଳଚକ୍ରର ବାନାକୁ ଉଡ଼ଉଛନ୍ତି ଆଜ୍ଞା। କ'ଣ ପାଇଁ ନା ନୀଳଚକ୍ରରେ ବାନା ଉଡ଼େଇ ପାପୀମାନଙ୍କୁ ଡାକୁଛନ୍ତି, ଆରେ ପାପୀ ଆସ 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 ବୋଲି ପାତକୀମାନଙ୍କୁ ଡାକୁଅଛି। ଦେଖ କାଳିଆ ସୁନା, କାଳିଆ ସୁନା କ'ଣ କରୁଛନ୍ତି? ସେ ପାତକୀମାନଙ୍କୁ ଡାକି ପାତକକୁ ହରଣ କରୁଛନ୍ତି ଆଜ୍ଞା। ମହାପ୍ରଭୁ ବାଉଁଶର ଲୀଳା ମହାପ୍ରଭୁ ଛାଡ଼ି ନାହାନ୍ତି। ଦେଖୁଛନ୍ତି ତ କିପରି ଭାବରେ ଆହା ସେ ପତାକା ଲାଗି ମହାପ୍ରଭୁଙ୍କର ସମାପନ କରି ଚୁନରା ସେବକ ଧୀରେ ଧୀରେ ନୀଳଚକ୍ରର ନିମ୍ନ ସ୍ଥାନକୁ ଆସିଯାଇଛନ୍ତି। ଆସିଯାଇ ମହାପ୍ରଭୁଙ୍କର ଯାହା ସେବା ରହିଛି ତାକୁ ସମ୍ପାଦିତ କରି ପୁନର୍ବାର ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାହା ରହିଛି ତାକୁ କରିବେ। ଆମେ ପ୍ରତ୍ୟେକ ଦିନ ପତାକା ଲାଗି ସରିସାରିଲା ପରେ ପରେ ଆମେ ପରମଶାସ୍ତ୍ର ଭାଗବତର ଗୋଟିଏ ଅଧ୍ୟାୟକୁ ଶ୍ରବଣ କରିଥାନ୍ତି, ଯାହା ନବାକ୍ଷରୀ ବୃତ୍ତରେ ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠ ସ୍ୱର ଦ୍ୱାରା ଗାନ କରାଯାଇଛି। ଆଜି ସେଭଳି ଭାବରେ ଶ୍ରୀମଦ ଭାଗବତ ନବମ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଆମେ ଜାଣିବା ବ୍ୟଚନ ଋଷି ଏବଂ ସୁକନ୍ୟା ଉପାଖ୍ୟାନ ଏବଂ ଶଯ୍ୟାତି ବଂଶର ଚରିତ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ, ଏବେ ତୁମକୁ ମନୁପୁତ୍ର ଶଯ୍ୟାତିଙ୍କର କଥା କହୁଛି, ଶୁଣ। ଶଯ୍ୟାତିଙ୍କର ପୁତ୍ରୀ ସୁକନ୍ୟା ଥିଲା ଅତ୍ୟନ୍ତ ରୂପବତୀ। ଦିନେ ସେହି କନ୍ୟା ପିତାଙ୍କର ସହ ବନ ମଧ୍ୟରେ ପ୍ରବେଶ କଲା। ସେହି ବଳରେ ଭୃଗୁଙ୍କର ସୁତ ବ୍ୟଚନ ତପସ୍ୟାଧନ କରୁଥିଲେ। କଠୋର ତପସ୍ୟାର ଫଳରେ ଦେହରେ ଅସ୍ଥି ଆଉ ଚର୍ମ ଛଡ଼ା ଆଉ କିଛି ନଥିଲା। ଯେପରି ଭାବରେ ବାଲି ବଲ୍ମିକ କୀଟମାନେ ମାଟି ଦ୍ୱାରା ତାଙ୍କର ମୁଖ ଆଚ୍ଛାଦନ କରିଥିଲେ, ସେହି କୁଦ ମଧ୍ୟରେ ତାଙ୍କର ଆଖି ଗୁଡ଼ିକ ଯେପରି ଭାବରେ ଚିକ୍ ଚିକ୍ କରୁଥାଏ। ସୁକନ୍ୟା କୌତୂହଳ ବଶତଃ ଗଛରୁ ଗୋଟିଏ କଣ୍ଟା ଆଣି ସେ ଆଖି ଦୁଇଟିକୁ କ୍ଷତାକ୍ତ କରିଦେଲେ। ରକ୍ତ ଧାର ଧାର ବୋହିବା ଦ୍ୱାରା ମାଟି ଧୋଇ ହୋଇ ବ୍ୟଚନଙ୍କର ଶରୀର ଦୃଶ୍ୟ ହେଲା। ରାଜାଙ୍କର ସହ ଯେତେ ଲୋକ ଥିଲେ ଏହି ଅପରାଧ ଫଳରେ ସମସ୍ତଙ୍କର ମୃତ୍ୟୁଦ୍ୱାର ରୁଦ୍ଧ ହୋଇଗଲା। ସୁକନ୍ୟାଙ୍କର ସହିତ ସମସ୍ତେ ଯନ୍ତ୍ରଣାରେ ଚିତ୍କାର କଲେ। ଶଯ୍ୟାତି ସମସ୍ତ ବିଷୟ ଜାଣି ବ୍ୟଚନଙ୍କର ପାଶରେ କ୍ଷମା ପ୍ରାର୍ଥନା କଲେ ଆଉ କହିଲେ, ହେ ଋଷିବର, ମୋର ଏ କନ୍ୟା ତୁମର ଘରଣୀ ହେଉ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ବ୍ୟଚନ କହିଲେ, ହେ ରାଜା, ଯଦି ଏକଥା ସତ୍ୟ ତେବେ ସମସ୍ତଙ୍କର ମୂତ୍ରଦ୍ୱାର ଖୋଲିଯାଉ। ରାଜା ଶଯ୍ୟାତି କନ୍ୟାଦାନ କରି ପ୍ରସାଦ ଅଭିମୁଖେ ପ୍ରସ୍ଥାନ କଲେ। ସୁକନ୍ୟା ମନ ଦେଇ ବ୍ୟଚନଙ୍କର ସେବା କରୁଥାଏ। ଦିନେ ଅଶ୍ୱିନୀ କୁମାର ଦୁଇ ଭାଇ ପହଞ୍ଚିଲେ ବ୍ୟଚନଙ୍କର ଆଶ୍ରମରେ। ବ୍ୟଚନ ସେମାନଙ୍କୁ ଯଥାବିଧି ମାନ୍ୟ ଦେଇ କହିଲେ, ହେ ଦେବବ୍ରତ୍ୟ ଦୈବ, ରାଜା ଶଯ୍ୟାତି ଯୁବତୀ କନ୍ୟାଙ୍କୁ ମୋ ସହିତ ବିବାହ ଦେଇ ଚାଲିଗଲେ।
ମୋର ବୃଦ୍ଧ ବୟସ ଅତ୍ୟନ୍ତ ସୁକନ୍ୟାର ସୁଖ ପାଇଁ ମୋତେ ଯୌବନ ପ୍ରଦାନ କରନ୍ତୁ, ମୁଁ ଆପଣଙ୍କୁ ଯଜ୍ଞ ଭାଗ ଦେବି। ଅଶ୍ୱିନୀ କୁମାର ଦ୍ୱୟ ସିଦ୍ଧ ଦ୍ରବ୍ୟରେ ବ୍ୟଚନଙ୍କୁ ସ୍ନାନ କରାଇ ଯୁବ ଶରୀର ପ୍ରାପ୍ତ କରାଇଲେ। ଶଯ୍ୟାତି ଆଶ୍ରମରେ କହଞ୍ଚି ଯେତେବେଳେ ପହଞ୍ଚନ୍ତି, ସମସ୍ତ କଥା ଜାଣି ଆନନ୍ଦିତ ହେଲେ ଏବଂ ଜ୍ୱାଇଁ ଏବଂ କନ୍ୟାକୁ ନେଇ ଯଜ୍ଞ ଆରମ୍ଭ କଲେ। ବ୍ୟଚନଙ୍କର ନିମନ୍ତ୍ରଣ ପହଞ୍ଚିଲେ ଅଶ୍ୱିନୀ କୁମାର ଦ୍ୱୟ। ଇନ୍ଦ୍ର ଏହାର ଘୋର ନିନ୍ଦା ବିରୋଧ କରି ବଜ୍ର କରିବାକୁ ବ୍ୟଚନ ସ୍ତମ୍ଭନ ମନ୍ତ୍ରରେ ବଜ୍ରକୁ ନିର୍ବଳ କରିଦେଲେ। ସେହି ଦିନଠାରୁ ଅଶ୍ୱିନୀ କୁମାର ଦ୍ୱୟ ଯଜ୍ଞ ଭାଗ ପାଇଲେ ଏବଂ ଯଜ୍ଞ ଫଳରେ ଶଯ୍ୟାତି ପୁତ୍ର ଜାତ କଲେ। ସେମାନେ ହେଲେ ଉତ୍ତାନ, ବିରହୀ, ଆକର୍ଷଣ ଓ ବିରୁସେନ। ଏବେ ଆକର୍ଷଣ କଥା କହୁଛି, ଶୁଣ। ଆକର୍ଷଣଙ୍କର ପୁତ୍ର ନାମ ହେଲା ରେବତ। ସେ ସମୁଦ୍ର ମଧ୍ୟରେ ନିର୍ମାଣ କଲା ତାର ପ୍ରସାଦ କୁଶସ୍ଥଳ। ସେଥିପାଇଁ ବିଷ୍ଣୁ ଭକ୍ତ ତାଙ୍କର ହେଲା 100 ପୁତ୍ର। 100 ପୁତ୍ରଙ୍କର ମଧ୍ୟରେ ସବୁଠାରୁ ବଡ଼ ଥିଲେ କୁକୁନ୍ଦତୀ। ତାର ଝିଅର ନାମ ରେବତୀ। ସେ ଝିଅକୁ ନେଇ ସ୍ୱର୍ଗପୁରରେ ପହଞ୍ଚି ବ୍ରହ୍ମାଙ୍କୁ ଗୁହାରି କରି କହିଲେ, ହେ ବ୍ରହ୍ମଦେବ, ମୋର କନ୍ୟାକୁ ମୁଁ କାହାକୁ ଦେବି? ବ୍ରହ୍ମା କହିଲେ, ତୁମେ ମର୍ତ୍ତ୍ୟକୁ ଯାଇ ବଳଭଦ୍ରଙ୍କର ସହ ଏ କନ୍ୟାକୁ ବିବାହ କରିଦିଅନ୍ତୁ। କୁକୁଦମତୀ କନ୍ୟାକୁ ବଳଭଦ୍ରଙ୍କର ସହ ବିବାହ ଦେଇ ଶୁଦ୍ଧ ମନରେ ପହଞ୍ଚିଲେ ବଦରିକା ଆଶ୍ରମ। ଏ କଥାକୁ ସୁଲଳିତ କଣ୍ଠ ସ୍ୱର୍ଣ୍ଣ ଦ୍ୱାରା, ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠ ଦ୍ୱାରା ଆସନ୍ତୁ ଶ୍ରବଣ କରିବା ଆଉ ନିଜକୁ ଭକ୍ତିମୟ ଶକ୍ତିମୟ କରିବା। ମହାପ୍ରଭୁଙ୍କର ଏ ବାଣୀକୁ ସଦାସର୍ବଦା ଆମେ ଶ୍ରବଣ କରୁଥିବା ଆଉ ଜୟ ଜୟକାର ଜୟ ଧ୍ୱନି ମଧ୍ୟ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ସନ୍ଧ୍ୟା ଦର୍ଶନ ଓ ଭାଗବତ।